ଚଳିବ ନାହିଁ। ପାଟଣାଗଡ଼ ପୋଲିସର ନୀରବତା ଚଳିବ ନାହିଁ।
ସାଧାରଣ ଜନତାକେ 50 ଡିଗ୍ରୀ ଖରାତି ବସୁଥିବାର ବିଜେଡି ପୋଲିସ।
ଗୋଟେ ସଚ୍ଚୋଟ ଜେଇ ସୁରେଶ ଚନ୍ଦ୍ର ସାହୁଙ୍କୁ ଦିନ ଦାହାଡ଼ା 17-18 ଦିନ ଆଗରୁ ତାକୁ ହତ୍ୟା କରାଗଲା। ତ ଆଜି ପର୍ଯ୍ୟନ୍ତ ପାଟନାଗଡ଼ ପୋଲିସ ସେ ଆସାମୀକି ନେଇ ଧରି ପାରବା। 4 ଦିନ ଆଗରୁ ମଧ୍ୟ ଆମେ ତାକୁ ପୋଲିସରେ ଆସିକି ଲେଖା ଦେଇଥିଲୁ ଯେ 4 ଦିନ ଭିତରେ ଆପଣ ଧରୁନ୍, ଆଉ ଯଦି ସେ ଆସାମୀକି ନେଇ ଧରବେ ଆମେ ଜନ ଆନ୍ଦୋଳନ କରାବାକେ ବାଧ୍ୟ ହେମୁ, ଥାନା ଘେରାବାକେ ବାଧ୍ୟ ହେମୁ ବୋଇଲୁ। ତ ଦେଖିଲୁ ଯେ ପ୍ରୋଗ୍ରେସ୍ କିଛି ନାଇଁ ହେଲା। ଆମେ ଆଜି ଆସିକରି ଥାନା ଘେରାଉ କଲୁ। ଥାନାରେ ଆମେ ଟ୍ରେନ୍ ଗାଡ଼ି ଥିଲୁ ଆଉ ଚାନ୍ଦୁଆ ଗାଡ଼ି ଥିଲୁ, କିନ୍ତୁ ପୋଲିସ ପ୍ରଶାସନ ଚାନ୍ଦୁଆକେ ଖୋଲିଦେଲା। ଆଉ ଆଜି 45 ଡିଗ୍ରୀ ଖରାରେ ଆମକୁ ସେ ଆସାମୀକେ ଧରବାର୍ ଲାଗି ଆମେ ଆଜି ଆନ୍ଦୋଳନ କରୁଛୁ।
ପାଟଣାଗଡ଼ରେ ସବୁ ଅଶାନ୍ତି କାହିଁ ବଢୁଛି? ପାଟଣାଗଡ଼ ପୋଲିସ ପ୍ରଶାସନ ଜବାବ ଦିଅ। ଚଳିବ ନାହିଁ। ପାଟଣାଗଡ଼ ପୋଲିସର ନୀରବତା ଚଳିବ ନାହିଁ।
ସାଧାରଣ ଜନତାକେ 50 ଡିଗ୍ରୀ ଖରାତି ବସୁଥିବାର ବିଜେଡି ପୋଲିସ। ପାଟଣାଗଡ଼ ଏସଡିପିଓ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାଟଣାଗଡ଼ ଏସଡିପିଓ ମୁର୍ଦାବାଦ।
କଣାଟା ଗୋଟେ କେନେ ଚୁରାଲା ଯେ ପୁଲିସ ଧରି ଆଣିଥିଲା, ଏଇଟା ହିନିସ୍ତାର କଥା।
ସେଟାକେ ଗିରଫ ନି କରବା, ସେଟାକେ ଏତ୍କି ଦିନ ହେଲାନ ନି ଧରବା। ସେମାନେ ଚୌକିରେ ବସିଛନ୍, ସେମାନେ ଯୋଗ୍ୟତା ହକ୍ କି ନି? ସେମାନେ ଯଦି ଯୋଗ୍ୟତା ନି ହକ୍, ଆମକେ ଛାଡ଼ି ଦିଅନ୍, ଆମେ ନିଆ ଦେବୁ।